ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପୂର୍ଣ୍ଣିମା and welcome back to my YouTube channel Purnima ଲାଇଫଷ୍ଟାଇଲ୍କୁ। ଦେଖିପାରୁଥିବେ, ମୁଁ ଅଲରେଡ଼ି ବାହାରି ଯାଇଛି। ଭାବନ୍ତୁ ନାହିଁ ଯେ ମୁଁ ବୁଲିବାକୁ ବାହାରୁଛି, ମୁଁ ଏବେ ମେଡ଼ିକାଲ ହିଁ ବାହାରୁଛି। ଆଉ ଏଇ ଯେଉଁ ଗରମରେ ମୋର ଅବସ୍ଥା ଯାହା, ତାପରେ ବି ମୁଁ ଆପଣମାନଙ୍କ ସହିତ ହାପିଲି କଥା ହେଉଛି, ହସି ହସିକି ଖୁସିରେ। ତ ମାମୁନ ଏଠି ଆମର ରେଡ଼ି, ତା ବାବା ବାହାରେ ଥିଲା। ମୁଁ ଏଇଠି ମୋ ସୁ ନେଇକି ମୁଁ ଅଲରେଡ଼ି ବାହାରି ଯାଇଛି ମେଡ଼ିକାଲ। ଆଜି ଅଛି ମୋର ଅଲ୍ଟ୍ରାସାଉଣ୍ଡ। ଯେଉଁମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ। ଯେଉଁଭଳି ଖରା ହେଉଛି, ଆପଣମାନେ ଦେଖିପାରୁଥିବେ। ମାମୁନର ଯେହେତୁ ଆଜି ରଜ, ମାମୁନ ମ୍ୟାଡ଼ାମ୍ ପୁରା ରେଡ଼ି ସେଡ଼ି ହେଇକି ବାହାରିଗଲା ଆମ ସହିତ।
ମୁଁ ବାପା ଝିଅଙ୍କୁ କହିଲି, ତମେ ମୋତେ ଟିକେ ଅପେକ୍ଷା କର, ମୁଁ ଦେଇ ଆସେ କ୍ଷୀର ପଇସା, ତାପରେ ଆମେ ଯିବା ମେଡ଼ିକାଲ। ତ ମାମୁନି ଏଠି ହସିଦେଲା ସାଙ୍ଗେ ସାଙ୍ଗେ।
ତ ଆମେ ଆସିକି ଫାଇନାଲି ଏବେ ମାନେ କିମ୍ସ ମେଡ଼ିକାଲରେ ପହଞ୍ଚି ଯାଇଛୁ। ଯେହେତୁ ମୋର ଅଲ୍ଟ୍ରାସାଉଣ୍ଡ ଆଜି ଅଛି ଗୋଟେ ଲାଷ୍ଟ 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 କହିକି ଏମିତି କେତେଟା ଅଲ୍ଟ୍ରାସାଉଣ୍ଡ କରିବାକୁ କହିବେ ଠିକ୍ ନାହିଁ, ବଟ୍ ଏଇଟା ଲାଷ୍ଟ କହିଛନ୍ତି। ଏଇଟା ଦେଖିଲା ପରେ ଆଉ କରିବେନି, because 9 month ତ ଅଲରେଡ଼ି ଚାଲିଛି ମୋର। ତ ମାମୁନର ଯେହେତୁ ଆଜି ପୁରା ସେକେଣ୍ଡ ରଜ, ମାମୁନ ପୁରା ତାର ରେଡ଼ି ରେଡ଼ି ହେଇକି ପୁରା ଆସିଛି। ତା ବାବା ଗାଡ଼ି ପାର୍କିଂରେ ଗାଡ଼ି ରଖିକି ଆସୁଛନ୍ତି, ଆମେ ତାଙ୍କୁ ଅପେକ୍ଷା କରୁଛୁ। ମୁଁ ଏପଟକୁ ଏଇଥିପାଇଁ ଆସିଲି କି ମୁଁ କିଛି ଖାଇନି। ତ ଏଇ ସାଇଡ଼୍ରେ ଦେଖିପାରୁଥିବେ, ଏପଟେ କ୍ୟାଫେ ଅଛି ଗୋଟେ। ତ ମୁଁ କହିଲି ବାହାରୁ କାହିଁକି ଖାଇବି, ସେ ଦହିବରା ଫହିବରା ଏସବୁ ଖାଇଲେ ହିଁ ପେଟ ବେଶୀ ମୋର ଖରାପ ହେଉଛି। ତ ଏଇଠୁ ପେଟିସ୍ ଖାଇଦେବି ବୋଲି ଭାବିଲି। ଖାଇଦେଇକି ସେପଟକୁ ଯିବି ଅଲ୍ଟ୍ରାସାଉଣ୍ଡ କରିବା ପାଇଁକି। ତ ସେକେଣ୍ଡ ରଜ, ମୁଁ ତାକୁ ତା ଲୁକ୍ଟା ଦେଖାଉଛି। ତ ଦେଖି ତ ଥିବେ, ମୁଁ ଭଲସେ ଦେଖାଉଛି। ଦେଖିଲା, ଏ ଦେଖେ କିଏ ଆଇଲା, ଦେଖେ କିଏ ଆଇଲା, ଦେଖେ କିଏ ଆଇଲା, ଦେଖେ। ଆଇଲା ବେଳକୁ ପେଁ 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 କରି କରି ଲୋକ ଅନଉଛନ୍ତି, କିଏ ପେଁ ପେଁ କରିକି ଟଙ୍ଗ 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 ଖାଉଛି। ଚାଲ, ଆସ୍ତେ ଆସ୍ତେ ଯାଅ। ଏଠି ବସିବ, ମୁଁ ନେଇକି ଆସ। ପାଟି କର ନାହିଁ, ଆଉ ବସିବ ସିଏ। ଖୁସି। ମୋ ଝିଅ ଗୋଟେ ଚକୋଲେଟ୍ ଖାଇବ ହେଲା। ମୁଁ ପଚାରେ ହେଲାଣି କି ନାହିଁ କ'ଣ। ପୁରା ରେଡ଼ି କରିନାହାନ୍ତି, ଅଧା ଅଧା ଜିନିଷ ଥୋଇଛନ୍ତି, ଥୋଇନାହାନ୍ତି ଅଧା। ନା ନା ନା, ସେଇଟା ବହୁତ ଦିନରେ, ସେଇଟା ନାହିଁ। ମୁଁ ତୋତେ ଦେବି, ଚକୋଲେଟ୍ ଦେବି। ତ ମୁଁ ଯାଇଥିଲି ସେଠିକି ପେଟିସ୍ ପାଇଁକି, କିନ୍ତୁ ପେଟିସ୍ଟା ଆମର ଆଭେଲେବୁଲ୍ ନାହିଁ। 10ଟା ବେଳକୁ ଆସିବ, ତ ଅପେକ୍ଷା କରିବୁ ଆଉ 15 ମିନିଟ୍ ଖଣ୍ଡେ। କ'ଣ ଦେବି, କ'ଣ ଦେବି? ଅନା, ଫଟୋ ଉଠେଇଦେବି। ଅନା, ଅନା, ଅନଉନା ମାମୁନ, ଅନା, ଫଟୋ ଉଠେଇଦେବି, ଅନଉନୁ। ମାମା, ଅନା ଟିକେ, ହସିଦେ, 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 ହସିଦେ। ଏଟା ଗାଲେଇଟା ବା।
ପେଟିସ୍କୁ ଅପେକ୍ଷା କରି କରି ଆଉ ରହିପାରିଲିନି, ଭୋକ ଲାଗିଲା। ତ ବ୍ରାଉନି ଆଣିଦେଲେ ଦୀପକ ମୋ ପାଇଁ। ତ ଆମେ ଏଇଠି ବସିକି ଖାଉଥିଲୁ।
ସେ କହିବ ମୁଁ ଧରିକି ଖାଇବି ମୋର। ଭାରି ଖାଇଲା ବାଲା। ହଁ, ଚୋପାଟା ଅଛି ଯେ ଖାଉଛି। ଦେ ମା, ଏମିତି ଯେଉଁ କରୁ ମୋତେ ରାଗ ଲାଗେ। ଏ ପକେଇବ, ନଷ୍ଟ କରିବ ଖାଲି। ଚୋପା କାମ ଗୁଡ଼ାକ କରନା, ଛାଡ଼। ଖାଇବାର ନାହିଁ, ଖାଲି ଯାତ୍ରା।
ବ୍ରାଉନି ଖାଇସାରିଲା ପରେ ଦୀପକ କଫି ପାଇଁ ଯାଇଥିଲେ ଆଣ୍ଡ କଫି ଆଣିକି ଏଠି ପିଉଛନ୍ତି। ମୁଁ ତାଙ୍କୁ କହିଥିଲି କୋଲ୍ଡ କଫି ଆଣିବା, ବଟ୍ ସେ ହଟ୍ କଫି ପିଇବାକୁ ଲାଇକ୍ କରନ୍ତି, ତ ସେ ହଟ୍ କଫି ପିଉଥିଲେ। ବାସ୍, ମୁଁ ଏଠି ଏମିତି ମୋବାଇଲ ଦେଖୁଥିଲି ବାସ୍।
ମୋ ଚୁଟି ପାଚିଛି, ଜଣା ପଡୁଛି କ୍ୟାମେରାରେ ବି।
ନାଇଁ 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 ନାଇଁ, ମାଙ୍କଡ଼ ଏ ନାହିଁ, ମାଙ୍କଡ଼ ଏ ଗଛରେ ମାଙ୍କଡ଼ ଅଛି, ଦେଖେ। ଅନା ଅନା ଅନା, ଫଟୋ ଉଠେ, ଅନା ଅନା, ଦେଖେ। ତ ଆମ ଘର ଏପଟୁ ସରିଗଲା ଖାଇବା। ଅନେଇଥିଲୁ ପେଟିସ୍ ପାଇଁ, କିନ୍ତୁ ପେଟିସ୍ ଆସୁ ଆସୁ ଲେଟ୍ ହେବ, ତ ଆମେ ସେପଟକୁ ଯାଉଛୁ ଭାରି, କାମ ସାରିଦେବୁ ଅଲ୍ଟ୍ରାସାଉଣ୍ଡ କାମଟା। ତ ମାମୁନ ବାବା ଗଲେ ଗାଡ଼ି ଆଣିବା ପାଇଁ ପାର୍କିଂରୁ, ଆମେ ଏଇଠି ବସିଛୁ। ମାମୁନ ସେଠି ଚାଲିଛି ଗୋଟେ ଭିଡ଼ିଓ, ମୁଁ ଦେଖାଉଛି, ଦେଖନ୍ତୁ। ଗୋଟେ ଭିଡ଼ିଓ ଚାଲିଛି। ଆମର ମୁଖ୍ୟମନ୍ତ୍ରୀ ଥିଲେ ଯେଉଁ, ତାଙ୍କର ଏଇଟା ଚାଲିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିକି ଏଇଠି ଆମର ଓପନିଂ କରିଥିଲେ କ୍ୟାନ୍ସର ହସ୍ପିଟାଲ, ଏପଟେ କିମ୍ସ ଭିତରେ ନୂଆଟା ଖୋଲା ହେଇଛି। ତ ସେଇଟାର ଭିଡ଼ିଓ ଚାଲିଛି। ଦେଖିକି ଟିକେ ସାର୍ଙ୍କ କଥା ମନେ ପଡ଼ିଗଲା, ତ ଭିଡ଼ିଓଟା କରିଦେଲି। ମାମୁନ ଦୁଷ୍ଟ ନାହିଁ ଲୋ ମାମା, ଆ ଭାରି ଆସ ଭାରି। ଏଇ ଆ, ଯିବା ଯିବା ଯିବା, ଡାଡା ଆଇଲେଣି, ଯିବା। ଟୋପି ପିନ୍ଧ, ଟୋପି ନିଅ, ଟୋପି ନିଅ। ଚାଲ ଚାଲ ଚାଲ, ଚାଲୁନୁ। ଚାଲ ଚାଲ ଚାଲ, ଆସେ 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 ଆସେ। ଏଇ ହସ୍ପିଟାଲଟା। ସେ ଯାଇଛନ୍ତି ଆଣିବା ପାଇଁ ଗାଡ଼ି, ଆମେ ଏଇଠି ଅପେକ୍ଷା କରିଛୁ ଆଉ। ଆମେ ସେପଟୁ ଆସିକି ଏପଟେ ପହଞ୍ଚିଲୁ, ଦେଖିପାରୁଥିବେ। ଏପଟେ ହିଁ ଅଲ୍ଟ୍ରାସାଉଣ୍ଡ ହେବ, ଏପଟେ ଓପିଡ଼ିଟା। ଏଇଟା ତ ଆମର ପେଁ ପେଁ ଚେଁ ଚେଁ ଖାଲି କରୁଛି ଏଇଠି ଦୁଷ୍ଟଟା। ତା ବାବା ପୁଣି ଗାଡ଼ି ରଖିବାକୁ ଯାଇଛନ୍ତି, ଆମେ ଏଇଠି ୱେଟ୍ କରିଛୁ। ମାମା, ଛି ଛି, ଦୁଷ୍ଟ ହୁଅନ୍ତି ନାହିଁ ମାମା। ଖାଲି ରଜଟା କିଛି କହୁନୁ, ତୋତେ ବାଡ଼ାନ୍ତି। କାଲି ତ ଖାଇଛୁ ଖୋବା। ତ ଏପଟେ ଅଲ୍ଟ୍ରାସାଉଣ୍ଡ ହେଇଥାନ୍ତା, ଆଉ ହେଲାନି ଆମର, କାରଣ ସେ ମ୍ୟାଡ଼ାମ୍ ମାନେ ଛୁଟିରେ ଅଛନ୍ତି। ସେମାନେ ସେଇପଟକି ପୁଣି ଆମକୁ ଫେରେଇଲେ, ମାନେ ଯେଉଁପଟେ ଥିଲୁ ଆସିକି। ତ ଯିବା, ଗାଡ଼ି ତ ଆମେ ରଖିଦେଇ ଆସିଛୁ ବାହାରେ। ବ୍ୟାଟେରୀ ଗାଡ଼ିକୁ କଲ୍ ଯାଇଛି, ସିଏ ଆସିବ, ତାପରେ ଆମେ ଯିବୁ ସେପଟକୁ। ମାମୁନ, ମାମୁନ ବଇଛୁ? ଏଇପଟେ ହେଉଛି ଏବେ ନା, ଏଇପଟେ ଏବେ ହେଉଛି ଡେଲିଭରି ଇରେ।
ତ ଦେଖିପାରୁଥିବେ, ଆମେ ଏବେ ବ୍ୟାଟେରୀ ଗାଡ଼ିରେ ହିଁ ବସିଛୁ। କିମ୍ସରେ ବ୍ୟବସ୍ଥା ନବୀନ ପଟ୍ଟନାୟକ ସାର୍ ଥିଲାବେଳେ ହିଁ କରିଦେଇ ଯାଇଛନ୍ତି ସବୁ ପେସେଣ୍ଟଙ୍କ ପାଇଁ। ତ ଏଇଟା ବହୁତ ଲାଭଦାୟକ ହେଉଛି।
ହେଉଛି ମାମୁନ, ଦେଖ ଦେଖ ଦେଖ। ନାଚିଦେଲୁ ଟିକେ ଝୁଆ।
ଏ ଦାଦା, କ'ଣ ଡାକୁଛୁ? ବାବା ଡାକେ। ଉମା ଟିକେ ଦେଇଦେ ଦାଦାକୁ। ସେପଟେ ତ ଫେରେଇଲେ, କହିଲେ ଏପଟକୁ ଯାଅ। ପୁଣି ଏପଟକୁ ଆସିଲୁ ଯେ ଏପଟେ ମ୍ୟାଡ଼ାମ୍ ନାହାନ୍ତି। ମାନେ ସ୍ପେଶାଲିଷ୍ଟ ଜଣେ କରନ୍ତି, ସେ କେବଳ ସୋମବାର ଶୁକ୍ରବାର ଆସନ୍ତି। ଆମେ ଏଠି ବସିଛୁ ପୁଣି ବ୍ୟାଟେରୀ ଗାଡ଼ିକି ଅନେଇକି। ବ୍ୟାଟେରୀ ଗାଡ଼ି ଆସିଲେ ପୁଣି ଯିବୁ, ବାହାରେ କେଉଁଠି କରିକି ରିପୋର୍ଟଟା ଦେଖେଇବୁ। ଆଜି ପୁରା ହଇରାଣ, ଖାଲି ଏପଟ ସେପଟ ଦୌଡ଼ି ଦୌଡ଼ିକି। ଆଉ ଏଇଟା ତା ଦୁଷ୍ଟ ଖାଲି ହେଉଛି, ଆଉ ଖାଲି ତ ଦୁଷ୍ଟ ହେଲା ଆଉ। I love you. ବାଜ ଲାଗିଲା? ଅନା ଟିକେ ଝିଅ, ଅନା ଟିକେ। ଆଇଲା ଆଇଲା।
ତ ଫାଇନାଲି ଗାଡ଼ି ଆସିକି ପହଞ୍ଚିଗଲା। ଏପଟେ ଆମର ଅଲ୍ଟ୍ରାସାଉଣ୍ଡ ହେଲାନି, ପୁଣି ସେପଟକୁ ପଠେଇଲେ। ସେପଟେ ଆଇଦର ଯେଉଁଠିକି ପଠେଇବେ ସେଇଠି କରିବୁ, ନହେଲେ ବାହାରେ କେଉଁଠି କରିକି ରିପୋର୍ଟ ଦେଖେଇବୁ।
ଖରା ପଡ଼ିବ ମୋତେ ଏପଟେ। ମୋର ବ୍ଲଗ୍ ଚାଲୁଛି, ଚାଲ।
ଆମ ବ୍ଲଗ ହିଁ ଚାଲୁନାହିଁ, ବ୍ଲଗ ହିଁ ବନ୍ଦ ହେଇଗଲାଣି। ଯାଉନି।
ଏବେ କ'ଣ ଡାକିବା ପାଇଁ ପଡ଼ୁଛି? ଆଗରୁ ତ ରେଗୁଲାର ଯାଉଥିଲା ଗାଡ଼ି, ସେପଟେ ଏପଟେ ହେଉଥିଲା।
ମିଛ।
କ'ଣ ମିଛ ବା?
ଯାଇଥିବ, ବସ୍ ଯାଇଥିବ, ଡାକିବାକୁ ପଡ଼ୁଛି ସବୁବେଳେ। ତମେ କେମିତି ଜାଣିବି ତମେ ଏପଟେ ଥିଲ ବୋଲି?
ତ ଫାଇନାଲି ଆମେ କିମ୍ସରେ କରିପାରିଲୁନି, କାରଣ ବହୁତ ଟାଇମ୍ ହେଇଯାଇଥିଲା। ଯେଉଁଠି ଲାଷ୍ଟକୁ ହେଲା, ଯେଉଁଟା ହେଉଛି ଆମର ମେନ୍ ବିଲ୍ଡିଂ ଯେଉଁଟା କହୁଛନ୍ତି, ସେଇଠି କ'ଣ ହେଲା ନା ଟାଇମ୍ ହେଇଯାଇଥିଲା। ଆମେ ପହଞ୍ଚିଲା ବେଳକୁ 12:30। କହିଲେ ବିଲ୍ କରିବା ପାଇଁ ଟାଇମ୍ ଲାଗିବ, ପୁଣି ଜେରକ୍ସ ଆଣିବା ପାଇଁ ଟାଇମ୍ ଲାଗିବ, ତ 1 ବାଜି ଯାଇଥିବ। ଆମର 1 ବେଳେ ଯାଇ ହିଁ ହେଉଛି। ତା ଭିତରେ ଆମେ 12:30 ସୁଦ୍ଧା ସାରି ଦେଉଛୁ ସବୁ। 1ରେ ଆଉ ରଖୁନୁ, 1 ପରେ 1 ଯାଏ ରହୁଛନ୍ତି ମ୍ୟାଡ଼ାମ୍। ତ ସେଇଠି ଆଉ କଲୁନି, ଘରକୁ ପଳେଇ ଆସିଲୁ। ଘରେ ଖାଇସାରିକି ମାମୁଁଙ୍କୁ ଛାଡ଼ି ଦେଇଛୁ ଘରେ, ବୋଉଙ୍କ ପାଖରେ। ମାମୁଁଙ୍କୁ ଛାଡ଼ି ଦେଇକି ଦୀପକର ମୋର ଆମେ ଆସିଛୁ। ମୁଁ ମ୍ୟାଡ଼ାମଙ୍କ ନମ୍ବର ରଖିଲି, ତାଙ୍କୁ ମାଗିଥିଲି ଆମର ରେଜିଷ୍ଟ୍ରେସନ୍ ଯେଉଁଠି ହେଉଛି ବିଲିଂ ସେକ୍ସନ୍, ମୁଁ ଯେଉଁ ମ୍ୟାଡ଼ାମଙ୍କୁ ଦେଖାଉଛି, ତ ସେଇ ମ୍ୟାଡ଼ାମଙ୍କ ନମ୍ବରଟା ମାଗିକି ମ୍ୟାଡ଼ାମଙ୍କ ସହିତ କଥା ହେଇକି କହିଲି, ମ୍ୟାଡ଼ାମ, ମୁଁ ଯଦି ବାହାରେ କରିକି ରିପୋର୍ଟଟା ଦେଖେଇଦେବି ହେବ ତ? ତ ସେ କହିଲେ ଠିକ୍ ଅଛି, ଚଳିବ, ତୁମେ ଆଉ ଆସିବନି, ମୋତେ ରିପୋର୍ଟଟା ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବ, ମୁଁ ଦେଖିଦେବି। ତ ଆମେ ଲାଷ୍ଟକୁ ଏଇ ଯେଉଁ ଘର ପାଖରେ ଆମର ଅଛି ଜେଜେ କ୍ଲିନିକ୍ ଅଛି, ସେଇଠିକି ଆମେ ଦୁଇ ଜଣ ଯାକ ଆସିଛୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ କରିସାରିଲା ପରେ ରିପୋର୍ଟଟାର ଫଟୋ ଉଠେଇକି ମ୍ୟାଡ଼ାମକୁ ପଠାଇବାକୁ ପଡ଼ିବ। ଆଉ ଏଇଠି ବି ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସିଏ ବି କିମ୍ସର। ମାମୁଁ ତ ଆସିନି, ଆମେ ଦୁଇ ଜଣ ଆସିଛୁ। ସେ ବସିକି ମୋବାଇଲ ଦେଖୁଛନ୍ତି ଆଉ ମୁଁ ଏଠି ବସିଛି, ବ୍ଲଗ୍ ବନାଉଛି। ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ତ ଦେଖିପାରୁଥିବେ, ଏଇଟା ହିଁ ଅଲ୍ଟ୍ରାସାଉଣ୍ଡ ରୁମ୍। ଏଇଟା ଆମର ଜେଜେ କ୍ଲିନିକ୍ର ଅଲ୍ଟ୍ରାସାଉଣ୍ଡ ରୁମ୍। ବାହାରେ ବାସ୍ ଏମିତି କ୍ୟାବିନେଟ୍ ସବୁ ପଡ଼ିଛି। ଦୀପକ ବାହାରେ ଅଛନ୍ତି। ଦୀପକ ଜଷ୍ଟ ଥିଲେ। ମୋର ଏବେ ଅଲ୍ଟ୍ରାସାଉଣ୍ଡ ସରିଲା, ତ ସେ ଯାଇ ବାହାରେ ବସିଛନ୍ତି। ସେଠି ବିଲ୍ ହୁଏ, ପେମେଣ୍ଟ ସେଇଠି ହେବ। ରିପୋର୍ଟଟା ନେଇ ସାରିଲା ପରେ ପେମେଣ୍ଟ ହେବ। ତ ଅଲ୍ଟ୍ରାସାଉଣ୍ଡ କଲି, ପିଲା ବହୁତ ଭଲ ଅଛି। 2 କିଲୋ 700 ହେଇଗଲାଣି। ସିଏ ନର୍ମାଲ୍ ପୋଜିସନ୍ରେ ଅଛି, ହେଡ଼୍ ଡାଉନ୍ ବି କରିସାରିଲାଣି ତଳକୁ। ତ ମ୍ୟାଡ଼ାମ୍ କହିଲେ ମେ ବି 15 ଦିନ ହେଇପାରେ, 15 ଦିନ ଭିତରେ ୟା ଫିର୍ ଜୁଲାଇ ଫାଷ୍ଟ ୱିକ୍। ତ ଦେଖାଯାଉ ଯାହା ହେଉଛି। ଭଲ ଅଛି। ବାସ୍ ଏବେ ରିପୋର୍ଟ ନେଲା ପରେ ପେମେଣ୍ଟ କରିବୁ, ଘରକୁ ପଳେଇବୁ। ଫାଇନାଲି ହେଇଗଲା। ବାସ୍ ରିପୋର୍ଟ ନେଇକି ମ୍ୟାଡ଼ାମକୁ ହ୍ୱାଟ୍ସଆପ୍ରେ ସେଣ୍ଡ କରିବାର ଅଛି।
ଆଉ ଗୋଟେ ଲୋକ ଦୀପକ କେତେ ଆଉ ଛୁଟି ନେଇକି ମୋତେ ଆଣୁଥିବେ ଏମିତି ମେଡ଼ିକାଲ। କାମ ସରିଗଲା ଆଜି, ଖୁସି ଲାଗୁଛି। ତାପରେ ଆଉ ଆଗକୁ ଡାକିବି କି କ'ଣ କରିବି, ସେଇଟା ଦେଖାଯିବ। ରିପୋର୍ଟ ଦେଖି ସାରିଲା ପରେ ମ୍ୟାଡ଼ାମ୍ ଯାହା କହିବେ। ତ ମାମୁନକୁ ତ ଘରେ ଛାଡ଼ିଛୁ, ଘରେ ସେ ଥିବ, ଏବେ ଆମେ ଯିବୁ ଘରକୁ। ତ ଇଏ ଥିଲା ଆଜିର ବ୍ଲଗ୍। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ଧଇଁ ସଇଁ ଲାଗୁଛି, କାରଣ ବେଡ଼୍ରୁ ଉଠିକି ଆସିଲି, ବେଶୀ ଶୋଇଲା ବେଳେ ଆଉ ନିଶ୍ୱାସ ପ୍ରଶ୍ୱାସ ଠିକ୍ସେ ନେଇ ହେଉନି, ତ କଥା କହିଲା ବେଳକୁ ଥକି ଯାଉଛି। ତ ଆଗକୁ ଯାହା ହେବ ମୋ ସହିତ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଥିବି। ଏମିତି ଦେଖୁଥିବେ ଆଉ ବହୁତ ସାରା ଭଲ ପାଇବା ଦେଉଥିବେ। ତ ରହିଲି, ଧନ୍ୟବାଦ।